ଦେଖୁନ୍, ଯେନ୍କେ ଆଇବାର୍ ଥିଲା ହେନୁ ପହଞ୍ଚି ଗଲୁନ। ଆଉ ୱେଟ୍ କରୁଛୁଁ, ତାଙ୍କୁ ଡାକିଛେଁ ବାଟ୍କେ, ସେ ଆସିଲେ ସେ ତାଙ୍କର୍ ଘରକେ ଯିମୁ। ଆଉ ସେଟା ଆସିଗଲେ। ବେଲେ ସେଦିନ ଯେନ୍ ଆମର୍ ନେ ଚାଲିଥିଲା କେ ସୁଟିଂ, ସେଦିନ ଯେନ୍ ଦେଖେଇଥିଲେ ଆମର ଦୀପା ଭଉଣୀକେ, ତାଙ୍କର୍ ଘରକେ ଏଇଟା ପଲେଇ ଆସିଲୁନ। ଦିଦିଆ ଗେଟ୍। ବାଜିଗଲାନ ଫ୍ରେଣ୍ଡସ୍, ଇଟା ରାତିର 8:10 ହେଇଗଲାନ। ଆଉ ହେନୁ ଆସ୍ଲା ବେଲେ ହେଇଯାଇଥିଲାନ 6:30, ଯେନ୍ ଭଏସ୍ ଓଭର୍ ଯେନ୍ ଦେଇ ଯାଇଥିଲୁ, ଆଉ ଭଏସ୍ ରେକର୍ଡ଼ିଂ ଯେନ୍ ଥିଲା, ତାର୍ ପରେ ପଲେଇ ଆସିଲୁ। ଆଉ ଫେର୍ ଇଟା ଘାଏ ଗଲା, ଆଉ ବାହାରି ପଡ଼ଲିନ। ଦେଖୁନ୍ କେନ୍ତା ଦିଶୁଛେ କହେବେ। ଦେଖୁନ୍ ମୋର୍ ଚୁଡ଼ି କେନ୍ତା ଦିଶୁଛେ କହେବେ, ହେଁ, କମେଣ୍ଟରେ। ଠିକ୍ ଅଛେ। ତ ଇଟା ନେଇକେ ଯେନ୍ ଆମର୍ ଗୁଟେ ରିଲେଟିଭ୍ର ବିହାଘରେ, ସେନ୍କେ ଯାଉଛୁ। ବେଲେ ମୋର୍ ଦେରାଣୀର୍ ଭାଇ, ବେଲେ ମୋର୍ ଭାଇର୍ ବିହାଘର ନ। ତ ଚାଲୁନ୍ ଯିମା ଫେର୍ ଆଟେଣ୍ଡ କରି। ଆଉ ସେନୁ ଯେତ୍କି ବି ହେବା ମୁଇଁ ଆପଣମାନଙ୍କୁ ସାଙ୍ଗେ ଟିକେ ହେଲେ ସେୟାର କରମି ନିଶ୍ଚିତ ଭାବେ। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଆଉ ଯଦି ନୂଆ ଅଛନ୍ କେନ୍ ମାନେ, ନୂଆ ପୁରୁଣା ଯୁଡ଼ି ହେଇଛନ୍ ମୋର୍ ଚ୍ୟାନେଲ୍ରେ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ସେ ଭଲ୍ କରି ମୁଇଁ ଆପଣମାନଙ୍କର ସାଙ୍ଗେ 2-4 ଦିନ ହେଲାନ ଏନ୍ତା ଲାଗୁଛେ ନା, ତ କଥା ନାଇଁ ହେଇପାରବାର୍ ବାଗିର୍ ଲାଗୁଛେ, ଆଉ ମନ୍ ଶାନ୍ତି ଟିକେ ନା ଲାଗ୍ବା ଆମା ଫେର୍ କଥା। ତ ଯେନ୍ ମାନେ ନୂଆ ପୁରୁଣା ଯୁଡ଼ି ହେଇଛନ୍ ସେମାନଙ୍କୁ ଫେର୍ ଘାଏ ଧନ୍ୟବାଦ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଆଉ ଚାଲୁନ୍ ଯିମା ଫେର୍ ବିହାଘର। ପହଞ୍ଚି ଗଲୁନ ପେଟ୍ରୋଲ ଟାଙ୍କି ତକ୍, ଆଉ ପେଟ୍ରୋଲ ଟିକେ ଭରମା, ତାରପରେ ଯିମା। କାଏଁ କି ବଲାଙ୍ଗୀରରୁ ଆମକୁ ଆମର ଘରନୁ ପଡ଼ି ଯାଏସି 5 କିଲୋମିଟର ଖଣ୍ଡେ, ମାଧିଆପାଲି ପାଖାପାଖି, ଯେନ୍ଟାକି ଗୋକୁଲ ଧାମ। ତ ଯିମା ଫେର୍ ହାଟକେ, ପହେଲା ପେଟ୍ରୋଲ ଭରଦୁ। ପଲେଇ ଆଇଲୁନ ଗୋକୁଲ ଧାମ, ଆଉ ଇଏ ରଖୁଛନ୍, ହେଟା ଦେଖୁଛନ୍ ଯାଇକିରି ବାଇକ୍, ତାରପରେ ଫେର୍ ଭିତରକେ ଯିମା।
ଫିଲ୍ମ ଚାଲିଛେ ଯେ ବୋଧେ ଆଉ 2 ଦିନ ଭିତରେ ତାର ଏଡିଟିଂ ଚାଲିଛେ, 2 ଦିନ ଭିତରେ ହେଇଯିବା।
ହଁ ନା, ମୋର୍।